ତାଙ୍କରି ଓକିଲ ଗଣମାଧ୍ୟମ ସାମ୍ନାରେ କହିଲେ, ସେ କିଏ ମୁଁ ଚିହ୍ନି। କହିବ, ତମ ପାଖରେ ଏତେ ପ୍ରମାଣ ଅଛି, ତମ ଓକିଲ ତମକୁ ଚିହ୍ନିନାହାନ୍ତି ନା? ଏଠି ପ୍ରଶ୍ନ କାହାକୁ ଦେବେ ନାହିଁ। ପୁରା ଟୋଟାଲ ତମ ମୁଣ୍ଡ ପାଗଳା ହେଇଯାଇଛି। ତମେ ଆଗ ଯାଇକି ଚେକ୍ କର, ତମ ରେଞ୍ଚି ଫେଞ୍ଚି କୋଉ ସାଇକେଲ ଫାଇକେଲ ଦୋକାନ ଦେଖାଅ, ତମ ରେଞ୍ଚି ଫେଞ୍ଚି ସବୁ ଭିଡ଼ା ହବ। ତମ ନଟ୍ ବୋଲ୍ଟ ଢିଲା ହେଇଯାଇଛି, ତମ ବଲ୍ ଫଲ୍ ସବୁ ଖାଇଗଲାଣି, ତମ ସ୍ପୋକ୍ ଆଉ କାମ କରୁନାହିଁ, ତମ ଷ୍ଟେରିଂ ବେରିଂ ଯେଉଁ ପାଇଡଲ ଫାଇଡଲ ସବୁ ଚେକ୍ କର। ତ ଆଉ ଗୋଟେ ପ୍ରଶ୍ନ କ'ଣ କହିଲେ, ମୋ ଜୀବନ ପ୍ରତି ବିପଦ ଅଛି। ଆରେ ତମ ଭଳିଆ ଗାଣ୍ଡୁ ଆଉ ଇଏ ପୃଥିବୀରେ କିଏ ଅଛନ୍ତି? ହାଁ, ମୁଁ ଗୋଟା ଲୋକ ଆଳିରୁ ଦୂର ଦୂରକିରି ମେଘ ଗାଜୁଛି, ସେ ମେଘ ଗାଜିବାରେ ଛତା ଧରିକି ଛକରେ ଛିଡ଼ା ହେଇ ଇଏ ଯେଉଁ ଗୋଡ଼ ଅସୁବିଧାରେ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ମୋ ଜୀବନକୁ ଯଦି ଭୟ ଥିଲା, ମୁଁ ତ ଆଳିରେ ବସିଥାନ୍ତି, ମୁଁ ଏଠି କାହିଁ ଆଇଥାନ୍ତି, ଭୁବନେଶ୍ୱର କାହିଁ ଆସିଥାନ୍ତି? ତମକୁ ଟିକେ ସରମ ଲାଗିଲା ନାହିଁ ଏ ପ୍ରଶ୍ନ କହିଲା ବେଳେ? ମାନେ ଏଠି ମତେ କୋଉଭଳି ଭାବରେ ଚିତ୍ରଣ କରୁଛନ୍ତି। ତମ ଗର୍ଦନରେ ଚାପୁଡ଼ା ମାରିବି ଏଥର ସାମ୍ନାରେ ପଡ଼ିଲେ, ହାବଡ଼ା ଯଦି ଭୁଲରେ ପଡ଼ିଯିବ ମାରିକି ଫଟେଇ ଦେବି ତୋ ଗାଲ ଫାଲ ସବୁ, ତୋ ସମାଜସେବୀ ଛଡ଼େଇ ଦେବି ଧରିକିରି। ଏତେ ମିଛ କଥା କ'ଣ ଆଜ୍ଞା? ମିଛ କୁହ ନା, ମିଛ କାହିଁ କହୁଛ? ମୋ ଜୀବନ ପ୍ରତି ବିପଦ ମୁଁ ତମକୁ କହିଥିଲି, ତମେ ମୋ ପାଖକୁ ଆଇଲ, ମୁଣ୍ଡିଆ ମାଇଲ, ନମସ୍କାର ଭାଇ କହିଲ, ମୋ ପାଖରେ ବସିଲ, ମୋ ପାଖରେ ଆଲୋଚନା କଲ, ଗଲ। କାଇଁ ମୁଁ ତମକୁ କହିପାରିନଥାନ୍ତି କି ଭାଇ ମୋ ଜୀବନକୁ ମାନେ ଡର ଅଛି କି ଭୟ ଅଛି କି ମୁଁ ଅସୁବିଧାରେ ଅଛି? ତମେ ବା ନିଜେ ଦେଖିଛ ମୋ ଗୋଡ଼ଟା ଖରାପ, ତମେ ଦେଖିପାରିଲ ନାହିଁ, ତମ ସାଙ୍ଗରେ ଯୋଉ ଲୋକ ଆଇଥିଲେ ସିଏ ତ ଦେଖିଲେ। ଇରେ ଇଏ ସବୁ କ'ଣ? ଏଗୁଡ଼ାକ ଏତେ ମିଛ କାହିଁ କହୁଛ ଭାଇ? ତମ ପାଖରେ କ'ଣ ତଥ୍ୟ ଅଛି? ତମେ ତ ସିବିଆଇ ଠାରୁ ବଡ଼ ବଡ଼ କଥାବାର୍ତ୍ତା କରୁଛ। ମୁଁ ତ କୌଣସି ଦିନ କହିନାହିଁ। ହଁ, ମୁଁ କହିଥିଲି ଗୋଟେ ଛୋଟ ତଦନ୍ତ ମୁଁ କରୁଛି। କ'ଣ ତଦନ୍ତ କରୁଥିଲି? ମୁଁ ତ କହିଛି ସ୍ପଷ୍ଟ ଭାବରେ ଯେ CCTV camera 12, 13, 14 ତାରିଖ ଭିତରେ ତାକୁ ନେଇଯାଇଛନ୍ତି ଆପଣଙ୍କର GRP ବାଲା। ମୁଁ ତ ଏଇଟା ସ୍ପଷ୍ଟ ଭାବରେ କହିଛି, ଆଦେହରେ ମିଛ କ'ଣ କହିଛି ମୁଁ ତଦନ୍ତ କରୁଛି ବୋଲି? ନାଇଁ, କୈଳାସ ଭାଇ ସହିବାର ସୀମା ଟପିଗଲା, ମାନେ ବଡ଼ କଷ୍ଟ ଲାଗିଲା ଆଜ୍ଞା। ଏତେ ମିଛ କାହିଁକି? ଆପଣ ଗୋଟେ ଆସୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ କହୁଛନ୍ତି। ମୁଁ ତ ମୂଳରୁ କହିଛି ମୁଁ ମୂର୍ଖଟା, ମୁଁ ଗୋଟେ ତଳ ମାନେ ଛୋଟିଆ ଲୋକ, ମୋର କୋଉଠି ନାଁ ଫାଁ କମେଇବାର ନାହିଁ କି ମୋର କିଛି କରିବାର ନାହିଁ। ମୋତେ କାହିଁକି ଆପଣ ଏତେ କଥା କହୁଛନ୍ତି? ମୋର କ'ଣ ବିକାଶ ମହାପାତ୍ର ସହିତ ମୋର ସମ୍ପର୍କ ଅଛି? ଏଗୁଡ଼ା ସବୁ କି କଥା? ତମେ ଏଠି ଆଇଛ କେବଳ ଇଏ ତଦନ୍ତ ପ୍ରକ୍ରିୟାକୁ ଏଠି ଭୁଲ ଭାଲ କରିବା ପାଇଁ। କୋଉଠି ନା କୋଉଠି ତମର ଅଛି କିଛି ମାନେ ସ୍ୱାର୍ଥ ଅଛି। ଆମର ସ୍ୱାର୍ଥ 10 ପଇସାରେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ମୋତେ ବହୁତ ଲୋକ କହିଛନ୍ତି ଯାଇ ସେ ଯେଉଁ ପିପୁଲ୍ସ ଫର୍ ସେବା ଆଶ୍ରମକୁ ଯାଉ, ମୁଁ ଯାଇନାହିଁ, ବଡ଼ ଠିକ୍ କରିଛି। ଯଦି ଯାଇଥାନ୍ତି ଇଏ ଆଜି ବି କହିଦେଇଥାନ୍ତେ ଯେ ଇଏ ହେଉଛନ୍ତି ମାନେ ଏଠିକି ଆଇଛନ୍ତି ପିପୁଲ୍ସ ଫର୍ ସେବାରେ ରହିବା ପାଇଁ। ଇରେ ତମ ଖୁରାକୁ ଜୁଆରରେ ବାପ, ଏତେ ମିଛ। ତମେ କଥା କୁହ ଯୋଉ କଥାରେ ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି, ଆପଣ ତ କ୍ରାଇମବ୍ରାଞ୍ଚକୁ ଦେଇକି କାମ ସାରି ଦେଇଥାନ୍ତେ ନା। ଆପଣଙ୍କୁ କୋଉଠି ଗୋଟେ ଅନୁଭବ ହେଲା, ଆପଣ କ'ଣ କଲେ ସାଇକେଲ ଆପଣ କେମିତି ଜାଣିଲେ ସାଇକେଲ ବୋଲି? କ'ଣ କଲେ ସେ ମୋବାଇଲରେ ଦେଖିକି ଚିଡ଼ି ଚିଡ଼ି ହେଉଥିଲେ। ମୋବାଇଲ ଆପଣ କେମିତି ଦେଖିଲେ? ମୋବାଇଲ ତ ପୋଲିସ ବାଲା ସିଜ୍ କରିକି ନେଇଗଲେ, ଆପଣ ମୋବାଇଲ କେମିତି ଦେଖିଲେ? କୋଉଠୁ ଆଇଲା ସବୁ ଇଏ? ଆପଣ ଇଏ ଯେଉଁ ମୋବାଇଲରେ ଯେଉଁ ଆପଣ କହୁଛନ୍ତି ଯେ ସେ ଚିଡ଼ି ଚିଡ଼ି ହେଉଥିଲେ ବୋଲି, ସେ ଚିଡ଼ି ଚିଡ଼ି ହେଲା ମାନେ ତାଙ୍କ ସ୍ତ୍ରୀ।
ସ୍ତ୍ରୀ ଥିଲେ। ଆପଣ କି ଆପଣ ଯଦି ତାଙ୍କ ସ୍ତ୍ରୀ କହିଲେ, ସ୍ତ୍ରୀ କ'ଣ ତାଙ୍କ ପୋଲିସ ଅଫିସରକୁ କହିପାରିଲେନି, ଜିଆରପି ବାଲାଙ୍କୁ? ସେ ଚୁପ୍ କାହିଁ ହେଇଗଲେ ସେତେବେଳେ? ସେ ତ ନିଜେ କହିଥିବେ ନା, ସେ କହିଥିବେ ବୋଲି ତ ସେ କହିଛନ୍ତି ଯେ ମୁଁ ତଦନ୍ତ ପୁରା ତଦନ୍ତ ପରେ ମୋର ଭରସା ଅଛି, ସେଠୁ ସବୁ ମିଳିବ ନା। ଏଠି ଆପଣଙ୍କୁ ମୁଖପାତ୍ର, ଆପଣ ହେଲେ ବିଦ୍ୟାସିଂହ ମୁଖପାତ୍ର, ସେ କହିପାରିନଥିଲେ। ଆଉ କ'ଣ କହିଲେ? ଗଣମାଧ୍ୟମରେ କାଣ୍ଟଛାଣ୍ଟ କରାହେଉଛି, କାଟିକି ଦେଖାହେଉଛି। ତମେ ଲାଜ ଫାଜ ତମ ଦୁଆର ଫୁଆର ଯାଇଛି ନା? ତମ ଆଡ଼କୁ ଗାଡ଼ି ଫାଡ଼ି ଯାଉନି, ବସ୍ ଫସ୍ ଯାଉନି ବୋଧେ? ଏଇଟା ଲାଇଭ୍ ହଉଥିଲା, ଲାଇଭ୍ରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ସବୁ। କୋଉ ସ୍ୱାମୀ ମରିଗଲା ପରେ କୋଉ ସ୍ତ୍ରୀ ଲାଇଭ୍ କରିବ ବସିକି ଗଣମାଧ୍ୟମ ସାମ୍ନାରେ ଲମ୍ବା ଲମ୍ବା ଘଣ୍ଟା ଘଣ୍ଟା ଧରିକି? ତମେ ଆଜି ସେଇଥିରେ ଆସିଛ ଓକିଲାତି କରିବା ପାଇଁ? ତମେ ଚରିତ୍ର, ଆଦିତ୍ୟଙ୍କର ଚରିତ୍ର ଉପରେ ତମେ ପ୍ରଶ୍ନ ଉଠେଇ ସାରିଲଣି। ଆଉ ତମର କି ଚରିତ୍ର ହେଇଥିବ ଏଥିରୁ ସ୍ପଷ୍ଟ, ଆଉ ତମ ଚରିତ୍ରର ଖୁଲାସା ବି ହବ, ଏଇଟା ବି ମନେ ରଖ। ନାଇଁ, ଈର୍ଷା ଶୁଣନ୍ତୁ, ଈର୍ଷା କଲେ କ'ଣ ମାନେ ଲୋକ ସ୍ୱର୍ଗକୁ ଯିବେ? ଈର୍ଷା କାହିଁ କରିବ? ଆପଣମାନେ କହିଲେ, ମୋତେ ସୁଯୋଗ ମିଳିଲା, ମୁଁ ଗଲି, ଯାଇ କହିଦେଇକି ଆସିଲି। ମୁଁ କ'ଣ ଆପଣମାନଙ୍କୁ ଖରାପ କହିଲି ନା ମୁଁ କାହାକୁ କ'ଣ କିଛି କହିଛି? ଆପଣ ମୋ ନାଁରେ ଯାଇକି ଓଲଟା ଗୋଟେ ମିଛ କଥା, ମୋ ଜୀବନ ପ୍ରତି ବିପଦ, ମୁଁ ଯାଇପାରୁନାହିଁ, ମୁଁ ଯିବାକୁ ଚାହୁଁନାହିଁ, ଡରୁଛି। ତମର ଯଦି ଦମ ଅଛି, ତମେ ଆଉ ଥରେ ଆସ। କୋଉ ଚ୍ୟାନେଲକୁ ଆସିବ ଡାକ, ମୁଁ ସେ ଚ୍ୟାନେଲକୁ ଯିବି। ତମେ ଓପନ କୁହ, ତାରିଖ ଡେଟ୍ ତମେ ଫିକ୍ସ କର, ମୁଁ ଯାଇ ପହଞ୍ଚିବି। ଆଉ ତମେ ଯୋଉ ଯୋଉ ପ୍ରଶ୍ନ ଏଠି ଉଠଉଛ ସାମ୍ନାରେ, ତମର ଯଦି ସତ୍ସାହସ ଅଛି ତମେ ଆସ, କୋଉ ଚ୍ୟାନେଲକୁ ଆସିବ କୁହ। ଟୋଟାଲ ମୂର୍ଖ ଭଳିଆ ମିଛ କଥା ଗୁଡ଼ା କହି କହିକି ଚାଲିଛ। ଆଉ ଗୋଟେ କଥା ହେଲା, ସେ କ'ଣ କହିଲେ? ସେ ସମୟ ମେନସନ୍ କରିଛନ୍ତି, ସେ ATM ପାଖରେ, ସେ ଜୁସ୍ ଦୋକାନରେ। ବାହାରକୁ ମୁଁ ଗଲେ ବି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉନାହିଁ କି? ମୁଁ ଘର ଭିତରେ ମୁଁ ଲୁଙ୍ଗି ପିନ୍ଧୁଛି କି ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି, ସେଇଟା କ'ଣ ଆପଣ ଦେଖିବେ? ମୁଁ ଯେତେବେଳେ ଯାଉଛି ବାହାରକୁ, ମୁଁ ବି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛି। ଅବଶ୍ୟ ଟିକେ ପ୍ୟାଣ୍ଟ ଫ୍ୟାଣ୍ଟରେ ଗୋଟେ କ'ଣ ନାଗିଥିବ, ସେଇଟା କଥା ନାହିଁ, କିନ୍ତୁ ମୁଁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି, ଚପୁଲଟା ପିନ୍ଧୁଛି। ଆଜି ସିନା ଚୂଳଟା ଲଣ୍ଡା ହେଇଯାଇଛି, ମୋ ଚୂଳ ଥିଲେ ମୁଁ କୁଣ୍ଡେଇକି ଯାଏ, କାହିଁକିନା ସୁନ୍ଦର ଦେଖାଯିବ, ବାହାରେ ସବୁ ଲୋକଙ୍କୁ ସୁନ୍ଦର ଦେଖାଯାଏ। ତ ସେଠି ଆପଣ କହିଲେ କ'ଣ ନା ସେ ATMରୁ ମିଳିବ, ଆଉ ସେ ଜୁସ୍ ଦୋକାନୀ କହିବ। ଆଜ୍ଞା ସମସ୍ତେ କହିବେ, କାହିଁ କହିବେନି? କିନ୍ତୁ ଘର ଭିତରେ କ'ଣ ହେଲା ଆପଣ କେମିତି ଜାଣିଲେ? ଆପଣ କହିଲେ 6 ଜଣଙ୍କୁ ନେଇକି ଯାଇଥିଲେ ତଦନ୍ତ କରିବାକୁ। ତଦନ୍ତ କଲାବେଳେ ଆପଣ କ'ଣ ପାଇଲେ? ଆଦିତ୍ୟ ଶୋଇଥିଲେ ସେଠି, ଦୂରରୁ ଦେଖିଲେ, ପାଖରୁ ଦେଖିଲେ? ମୁଁ ଆପଣଙ୍କୁ ସ୍ପଷ୍ଟ ସାମ୍ନାରେ ଡିଫେଣ୍ଡ କଲି ପୁରା। କାହିଁ ଆପଣ ଏମିତି ବାଇଆ ବାତୁଳା ହେଉଛନ୍ତି? ଭଲ କଥା କହୁନାହାନ୍ତି। ନାଇଁ, ମୁଁ ଆସୁଛି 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 ଆସୁଛି। ନାଇଁ ନାଇଁ, ସିଏ ଶୁଣନ୍ତୁ, ଏଠି ଗୋଟେ ମୂଳ କଥା ଆଜ୍ଞା ଆମର ଥିଲା, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦିଏ। ଆମର ମୂଳ ଲକ୍ଷ୍ୟ ଥିଲା ଇଏ କେସ୍ ଗୋଟେ ଷ୍ଟ୍ରଙ୍ଗ ଲେବୁଲକୁ ଯାଉ, କେହି ଖସି ନ ଯାଆନ୍ତୁ। ମୂଳ କଥା ହେଲା ଏଠି ଆଉ କେହି ଖସି ପାରିବେ ନାହିଁ। ମୁଁ କାଲି ବି ସ୍ପଷ୍ଟ ଭାବରେ କହିଛି। କାହିଁ ଖସି ପାରିବେନି ନା, ଘଟଣା ବର୍ତ୍ତମାନ ହାଇକୋର୍ଟ ନ୍ୟାୟାଳୟଙ୍କ ପାଖକୁ ଯାଇଛି, ନିଶ୍ଚିତ ଭାବରେ ଯାଇଛି। ସେ ଆମର ଆପଣମାନଙ୍କର ସ୍ୱର ବା ଆପଣଙ୍କର ଯେଉଁ ଗଣମାଧ୍ୟମର ସ୍ୱର, ସମସ୍ତଙ୍କର ସ୍ୱର ହେଇ ଯାହା ବି ହେଇ ଯାଇଛି, ସେମାନେ କୌଣସି ନା କୌଣସି ଦିଗରେ ମାନେ ଚାପର ବଶବର୍ତ୍ତୀ ହେଇକିରି ହଉ ବା ଲୋକଙ୍କର ଆପଣଙ୍କର ସ୍ୱରରେ ହଉ, ଘଟଣାଟି ଯାଇକି ହାଇକୋର୍ଟଙ୍କ ପାଖରେ ପହଞ୍ଚି ଯାଇଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଖବର ବା ଗୋଟେ ବଡ଼ ଜିତ୍। ତ କଥା ହେଉଛି, ଆମେ ବର୍ତ୍ତମାନ କିଛି ନହେଲେ ବି ଆମେ ଗୋଟେ ଜିନିଷକୁ ଜାଣିପାରିବା। ତ ପ୍ରଶ୍ନ ମୁଁ ସେଠି କରିଥିଲି ଯେ କାହିଁକି ହାଇକୋର୍ଟକୁ ଯାଇଥିଲେ, ମାନେ କାହିଁକି କଲି, ଏଇଥିପାଇଁ କଲି ଯେ ଗୋଟେ ଲୋକଟା ଡାଇରେକ୍ଟ ଗଣମାଧ୍ୟମରେ କହୁଛି, ଖାସ ମାନେ ଗୋଟେ ଇଏ ଲେଡି କ'ଣ ସେଟା ଯେଉଁ ସାଇକୋ ଲେଡି ମର୍ଡର କରିଛନ୍ତି, ତାଙ୍କ ପାଖରେ ଠୋସ୍ ପ୍ରମାଣ ଅଛି, ସେଇଥିପାଇଁ ମୋର ପ୍ରଶ୍ନ ହେଲା, ଯଦି ଏତେ ପ୍ରମାଣ ଅଛି, ତମେ ସେ ତାଙ୍କ ସାଙ୍ଗରେ ଯାଉଛ, ତମ ଓକିଲ ଅଛନ୍ତି, ତମ ଓକିଲ କହୁଛନ୍ତି ତମକୁ ଚିହ୍ନିନାହାନ୍ତି, ତା ମାନେ ତମେ ଏଠି ସେ ଲୋକଙ୍କ ଘର ଲୋକଙ୍କ ସାଙ୍ଗରେ ରହି ପୁରା ଏଠି ଘାଣ୍ଟୁଛ, ମିଛ ଫିଛ କହିକିରି ଟୋଟାଲ ତାଙ୍କ ମୁଣ୍ଡକୁ ଖରାପ କରୁଛ। ଆଉ ତମର ଗୋଟେ ବଡ଼ ସ୍ୱାର୍ଥ କ'ଣ ଅଛି? ତମେ କେବଳ ପବ୍ଲିକକି ଆସିଛ ଏଇଥିପାଇଁ, କେବଳ ମିଛ ଫିଛ କଥା କହିକିରି ଲୋକଙ୍କୁ ଭକୁଆ ବନେଇବା ପାଇଁ। ନହେଲେ ଆପଣ ଏଭଳିଆ ମିଛ କହିପାରିନଥାନ୍ତେ ଯେ ବିକାଶ ମହାପାତ୍ର ମୋ ଦାଦା ଆଉ ସେ ମୋ ସମ୍ପର୍କୀୟ, ମୋର ତାଙ୍କର ମନୋମାଳିନ୍ୟ ହେଇଛି। ଇଏ ତଦନ୍ତଟା ଆପଣ କେଉଁଠୁ କଲେ? ହ୍ୱାଟ୍ସଆପ୍ରେ ନା ଫେସବୁକ୍ରେ? ମାନେ ନା ଆପଣଙ୍କୁ କିଏ କହିଲେ କିଏ? ଏଇଟା ଟିକେ କହିବ ଟିକେ ଭାଇ, ମୁଁ ଟିକେ ଜାଣିବାକୁ ଚାହୁଁଛି। ନା ଏଭଳିଆ ସମ୍ପର୍କ ମୋର ଥିବ, ମୋ ଜେଜେମା, ଜେଜେବାପା, ମୋ ବାପା ବାପା କେହି କହିନାହାନ୍ତି। ଏତେ ବଡ଼ ସମ୍ପର୍କ ଆମର ଅଛି। ମୁଁ ଘରେ ଅଛି, ମୁଁ କେନ୍ଦ୍ରାପଡ଼ା ମୋ ଘର, ମୁଁ ଜାଣିନି, ଆପଣ ଜାଣିଦେଲେଣି ମୋ ଦାଦା ହେଉଛନ୍ତି ବିକାଶ ମହାପାତ୍ର ମୋ ସମ୍ପର୍କୀୟ। ମୋ ଜେଜେ ମୋତେ କହିଥାନ୍ତେ, ଜେଜେ ମରିଗଲେଣି, ସିଏ କିନ୍ତୁ କହିଲେନି। କିନ୍ତୁ ଜେଜେ ମୋତେ ବହୁତ କଥା କହିଛନ୍ତି। ମୋ ମା ବି ମରିଗଲେଣି, ସିଏ ବି କିଛି କହିନାହାନ୍ତି ମୋତେ। ମୋ ବାପା ବି ମୋତେ କିଛି କହୁନାହାନ୍ତି। ବିକାଶ ମହାପାତ୍ର ଭଳିଆ ଏଡ଼େ ବଡ଼ ଓଏସ୍ ଲୋକଟା ସିଏ ମୋର ସମ୍ପର୍କୀୟ ହେବ, ତମେ ଜାଣିଲ କେମିତି? ତାମାନେ ତମେ ଗୋଟା କ'ଣ ଗୋଟା ଅଛ ବୋଧେ, ତମର ମୋର ଗୋଟା କିଛି ସମ୍ପର୍କ ଅଛି ନା। ଇଏ ଭୁଲ ଭାଲ କଥା କହିକିରି ଆପଣ କାହିଁକି ଲଜ୍ଜିତ କାହିଁକି ହେଉଛନ୍ତି? ଆପଣ ନିଜେ ନିଜକୁ ଗୋଟେ ସମାଜସେବୀ ବୋଲି କହୁଛନ୍ତି, ଆପଣ କାହିଁକି ଲଜ୍ଜିତ ହେଉଛନ୍ତି? ଶୁଣନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ଷଣ୍ଢ ବାଛୁରୀ, ବାଘ ବାଛୁରୀ, ଏସବୁ କଥା ଅଲଗା କଥା। ଯେତେବେଳେ ମଣିଷ ବାପା ମା ଜନ୍ମ କରିଦିଅନ୍ତି, ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ ଦେଇଛନ୍ତି, ଆପଣଙ୍କ ନାଁ ହରି ରାମକୃଷ୍ଣ ବିଷ୍ଣୁ ଦେଇଥିବେ। ତେଣୁ ମୋ ବାପା ମୋ ମା ଯେତେବେଳେ ଜନ୍ମ କରିଛନ୍ତି, ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ ଦେଇକି ଛାଡ଼ିଛନ୍ତି। ମୋ ସ୍କୁଲରେ ବି ନାଁ ଅଛି। କିନ୍ତୁ ମୁଁ ଯେତେବେଳେ ବଡ଼ ହେଲି, ମୁଁ ଯେତେବେଳେ ସମାଜକୁ ଆସିଲି, ସମାଜ ମୋତେ ସେଠି ବାଘ କହିବ କି ଘୁଷୁରୀ କହିବ କି ଖିସମିତି କହିବ କି ତା ଭିତରେ ଆପଣଙ୍କର ଯେଉଁ ସବୁ ବିଷୟ ରହିଲା, ମୋତେ ଚୋର କହିବେ କି ଟାଉଟର କହିବେ କି ଦଲାଲ କହିବେ କି କ'ଣ କହିବେ, ସେଇଟା ହେଉଛି ସ୍ପଷ୍ଟ କଥା, ସେଇଟା ସମାଜ କହିବ। କିନ୍ତୁ ଆପଣ କହିପାରିବେ ନାହିଁ କି ମୁଁ ବି ନିଜକୁ ନିଜେ କହିନେଇ, ମୋତେ କେଉଁଠି ଗୋଟେ ସାର୍ଟିଫିକେଟ୍ ମିଳିନାହିଁ ମୁଁ ସମାଜସେବୀ ବୋଲି। ଲୋକଙ୍କର କଥା ହେଲା, ଲୋକ କହିବେ, ଲୋକ କହିଲେ ଯାଇକି ଆପଣ ହେବେ। ସାର୍ଟିଫିକେଟ୍ଟା ବଡ଼ ଜିନିଷ ନୁହଁ। ଆପଣ ଗୋଟେ ସଂଗଠନ କରିଛନ୍ତି, ଭଲ କଥା। ସେଇ ସଂଗଠନ ପିଲା ପରା ମୋତେ ଫୋନ୍ କରିଥିଲେ, ଆଜ୍ଞା କ'ଣ ଲେଖିକି ଦେବୁ? ମୁଁ ପରା ଫୋନ୍ରେ ଡାକିଥିଲି, ଆଉ ଆପଣ ଆସିକିରି କ'ଣ ଏଠି ଭାଷଣ ମାରୁଛନ୍ତି ଆପଣ ଯାଇକି ଦେଇ ଦେଇଥିଲେ ବୋଲି। ତେଣୁ କଥା ହେଉଛି, ଆପଣ କହିବା ପୂର୍ବରୁ ଆପଣ ଏଇଟା ଅନୁଭବ କରନ୍ତୁ। ମୁଁ କେବେ ବି କହିନି ମୋତେ କୁହ, ମୁଁ କେଉଁଠି ଯାଇ କହିଛି ଲୋକଙ୍କୁ ତମେ ମୋତେ କୁହନି। କିନ୍ତୁ ତମେ କହୁଛ ଯେ ସେ ଚ୍ୟାନେଲର ସବସ୍କ୍ରାଇବ୍ କର, ଲାଇକ୍ କର। ମୁଁ କହିନାହିଁ କେଉଁଦିନ ପ୍ରଶାନ୍ତ ବାବୁ ଚ୍ୟାନେଲର ଏକ୍ସପୋଜ ଓଡ଼ିଶାକୁ ଲାଇକ୍ କର, କମେଣ୍ଟ କର। ମୁଁ କାହିଁ କହିବି? ମୁଁ ମୋ କଥା କହିବାକୁ ଆସିଛି, ମୋ କଥାଟା କହିଦେଲି, ମୁଁ ପଳେଇବି। ନା ତମେ ଏଠି ପୁରା ଟୋଟାଲ କ'ଣ ରହିଲ, ପୁରା ଦଲାଲି କରିବାକୁ ରହିଲ ଏଠି। ସେ ଦଲାଲି କଲ ଯେଉଁ ଦଲାଲି ଅନ୍ୟ କୌଣସି ସମାଜସେବୀ ବି କରିବେନି। ଏଟା ଗୋଟେ ମାନେ ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା ଆଜ୍ଞା। ତେଣୁ ଗୋଟେ କ'ଣ କହୁଛ ଆପଣ ନିଜେ ବୁଝନ୍ତୁ, ଆପଣ କ'ଣ କହୁଛନ୍ତି ଆପଣ ନିଜେ ବୁଝନ୍ତୁ। ଆପଣ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ଆଉ ଗୋଟେ କଥା ଆପଣ କହିଲେ ଲୁଙ୍ଗି କାହାର, ମୁଁ ବା 50 ଥର ସେ ବା ପ୍ରଥମ 3 ଦିନରୁ ମୁଁ ନିଜେ ଲାଇଭରେ କହିଛି, ଲାଇଭ୍ ଏପର୍ଯ୍ୟନ୍ତ ଥବ 3 ଦିନରୁ କହିଛି ଲୁଙ୍ଗି, ସେଇ ଲୁଙ୍ଗିକି ନେଇକିରି ମୁଁ ଆଜି ଏଠି ପହଞ୍ଚିଛି। ସେଇ ଲୁଙ୍ଗିକି ନେଇକିରି ମୁଁ ଆଜି ପହଞ୍ଚିଛି। ସେ ଲୁଙ୍ଗି କାହାର ବୋଲି ମୁଁ ସ୍ପଷ୍ଟ ଭାବରେ କହିଛି, ତାଙ୍କ ବାପା ମାଆଙ୍କର। ମୁଁ ଜାଣିନଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜାଣିବା ପରେ ମୁଁ ଏଟାକୁ ସ୍ପଷ୍ଟ ଭାବରେ ବହୁତ ଦିନ ତଳୁ କହିଛି। ପ୍ରଥମ 2-3 ଦିନରେ ମୁଁ କ୍ଲିଅର କରିଦେଇଥିଲି ଆପଣଙ୍କର ଏଇ ଲାଇଭ୍ ମାଧ୍ୟମରେ। ତେଣୁ ଆପଣ ଆଜି ସେଇ ଜିନିଷଟାକୁ ଧରିକି ବସିଛନ୍ତି ନା, ଆପଣଙ୍କୁ ଗୋଟା କେଉଁଠି ଦରକାର ଅଛି, ଏଟା କ'ଣ ହେଇଛି ନା। ମୁଁ ଆପଣଙ୍କ ଭଳିଆ ମିଛୁଆ ନୁହଁ କି ଲୁଚେଇବା ଲୋକ ନୁହଁ। ମୁଁ ଯାହା ଜାଣିବି ମୁଁ ସ୍ପଷ୍ଟ ଭାବରେ କହିବି। କାହିଁକି ନା ସେ ଯେଉଁ ଧୋତି ଆଉ ଯେଉଁ ସମ୍ବଲପୁରୀ ଡ୍ରେସ୍ ଯେଉଁ ଆର୍ମି ନିକର ଯେଉଁ ଦିନଟା ହଜିଥିଲା, ସେଟା ମୁଁ କହିଥିଲି, ଆପଣ କହିନଥିଲେ। ଆପଣଙ୍କର କହିବାର ଆପଣଙ୍କ ପାଖରେ ସେତିକି ସତ୍ସାହସ ନାହିଁ, କାହିଁକିନା ଆପଣ ପା କହିସାରିଲେଣି ବିଦ୍ୟାଶ୍ରୀ ଦୋଷୀ ନୁହନ୍ତି, ଆପଣ ବଞ୍ଚେଇବାକୁ ଚାହୁଁଛନ୍ତି ନା। ଏଠି ମୁଁ କେବେ ବି କାହାକୁ, ମାନେ ମୁଁ ଯେତକ ଯାହା କହିଛି, ସବୁବେଳେ ମୁଁ କହିଛି, ମୁଁ ତଦନ୍ତକାରୀ ଦଳକୁ ମୁଁ ସ୍ପଷ୍ଟ ଭାବରେ ସିଧାସଳଖ ସହଯୋଗ କରିବାକୁ ଚାହୁଁଛି ଏବଂ ମୋର ପ୍ରଶ୍ନ ଗୁଡ଼ିକ ରଖିବାକୁ ଚାହୁଁଛି। କୌଣସି ନା କୌଣସି ବାଟରେ ମୋ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଏଠି ଆଦିତ୍ୟଙ୍କର ହତ୍ୟାକାରୀକୁ ଖୋଜାଯିବ। ମୁଁ ଏ କଥାଟି ସବୁବେଳେ କହିଛି ଏବଂ ଯେଉଁ କଥାଟି କହିଛି ମିଡ଼ିଆ ସେଠି କ'ଣ କହିଲ, ମୁଁ କାଳେ କହିଛି। ଆଉ ତମ ମୁଣ୍ଡ ଯେମିତି ଖରାପ, ସେ ବିଦ୍ୟାଶ୍ରୀଙ୍କର ମୁଣ୍ଡ ବି ସେଇଭଳିଆ ଖରାପ। ତମ ଦୁଇ ଜଣଙ୍କୁ ମେଡ଼ିକାଲ ଫେଡ଼ିକାଲ ନେଇକି ଯିବାକୁ ପଡ଼ିବ ଆଗ। ତମ ଟେଷ୍ଟ ହେବ, ମୁଣ୍ଡ ଫୁଣ୍ଡ ଖରାପ ଖରାପ ହେଇଯାଇଛି। ତେଣୁ ଆଉ ସେ ମିଛ କଥା ଗୁଡ଼ା ଦୟାକରି କହିବେ ନାହିଁ। ଆଉ ଯଦି ବି କହୁଛନ୍ତି, ଟିକେ ଭଲ ମିଛ କୁହନ୍ତୁ, ଏତେ ଇଏ ମିଛ କୁହନ୍ତୁ ନାହିଁ। ହଁ, ଟପିକ୍ କି ମୁଁ ଆସୁଛି। ଟପିକ୍ଟା ଏହା ହେଉଛି ଯେ ଇଏ ତଦନ୍ତର ମୋତେ ଲାଗୁଛି କେଉଁଠି ନା କେଉଁଠି ଦୋଷୀ କିଏ ଧରା ପଡ଼ିଗଲେଣି ଏବଂ ଖୁବ୍ ଶୀଘ୍ର ସିଏ ଧରା ପକେଇବେ। ଆଉ ଲାଇ ଡିଟେକ୍ସନ୍ ଟେଷ୍ଟ ବି ହେଇଛି, ତାର ରିପୋର୍ଟ ବି ବହୁତ ଶୀଘ୍ର ସାମ୍ନାକୁ ଆସିବା ଦରକାର, ତାର ବି ବିଳମ୍ବ ନ ହେବା ଦରକାର। କାହିଁକିନା ଯେମିତି ଫେସବୁକ୍ର ଚିଠି ଆଜି ପର୍ଯ୍ୟନ୍ତ 50 ଦିନ 54 ଦିନ ହେଇଗଲାଣି, ସେ ଏପର୍ଯ୍ୟନ୍ତ ମିଳିପାରୁନି। ଆଉ ଆପଣଙ୍କର ଆଜି ସମସ୍ତେ ତଦନ୍ତ ଖାଲି କରିବା ପାଇଁ କହୁଛନ୍ତି, କିନ୍ତୁ ଏଠି ଦୋଷୀ ଧରିବାକୁ କେହି କହୁନାହାନ୍ତି। ଗୋଟା ଲୋକ ମରିବାର ଆଜି 54 ଦିନ ହେଇଗଲାଣି, ତାର ଚରିତ୍ର ସଂହାର ହେଇସାରିଲାଣି, କିନ୍ତୁ ଆମେ ଯଦି ଏଠି ଯେଉଁ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି ତାଙ୍କୁ ଯଦି କିଛି କହିଦେଉଛୁ ତାଙ୍କ ବାଇଟି ଆଧାରରେ, କିଛି ଲୋକଙ୍କୁ ବହୁତ କଷ୍ଟ ହେଉଛି, ପୀଡ଼ା ହେଉଛି। କିନ୍ତୁ ନା, ସେଭଳି ଜିନିଷ କରିବା ଠିକ୍ ନୁହଁ। ତମେ ଏଠି ଆସିଲ, କହିଲ ତମ ପାଖରେ ତଦନ୍ତ କରୁଛ, ତମ ପାଖରେ ତଥ୍ୟ, ତମେ ତଥ୍ୟଟା ଦେଲ ନାହିଁ। ତମେ ତଥ୍ୟ ନ ଦେଇକିରି କେଉଁ ମୁହଁରେ ପୁଣି ଯାଇଥିଲ ହାଇକୋର୍ଟକୁ? ମୁଁ ଏକଥା ବି ପ୍ରଶ୍ନ ଉଠେଇଛି ଯେ ଯଦି ତଦନ୍ତ ଶେଷ ଭିତରେ ଲାଷ୍ଟକୁ ମିଳିବ ଏଇଟା ହେଉଛି ଆତ୍ମହତ୍ୟା, ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଏକଥା ବି କହିଛି, ଆପଣଙ୍କର କ୍ରାଇମବ୍ରାଞ୍ଚ ବହୁତ ତଦନ୍ତ କରିଛନ୍ତି, ସିବିଆଇ ବି ବହୁତ ତଦନ୍ତ କରିଛନ୍ତି। ତଦନ୍ତ ତ ବହୁତ ବହୁତ ତଦନ୍ତ ହେଇଛି ଓଡ଼ିଶା ସାରା, ଓଡ଼ିଶାରେ ବି ହେଇଛି, ଭାରତରେ ବି ହେଇଛି, ବହୁ ବହୁ ଘଟଣାରେ ହେଇଛି। ଏ ତଦନ୍ତରେ କେତେ ସମୟ ଲାଗିବ ସେ ବି ସମୟ ସାପେକ୍ଷ। ସେତେବେଳକୁ ତଥ୍ୟ ଥିବ କି ନାହିଁ? କାହିଁକି ନା ଯଦି ତଥ୍ୟ ମୂଳରୁ ଯେଉଁ କଥା ଆପଣ କହୁଛନ୍ତି, ଆପଣ ତଦନ୍ତ କରିକି ଯାଇ ଧରି ପକେଇଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ପୋଲିସ ପାଉନାହାନ୍ତି, ତ ଆପଣ ନ ଦେଇକିରି ପୁଣି କାହିଁ ଆପଣ ସିବିଆଇ ପାଖକୁ ଯାଇଛନ୍ତି? ଯଦି ସିବିଆଇ ନ ଧରିପାରିବେ, ଗୋଟେ ଆପଣ କେଉଁଠିକି ଯିବେ? ମଙ୍ଗଳ ଗ୍ରହ ନା FBI? ନା, ଏଠି କେବଳ ଆପଣ ଟୋଟାଲ ଆପଣ ଏଠି ରହିଛନ୍ତି କ'ଣ, ଖାଲି ଲୋକଙ୍କୁ ଭୁଆଁ ବୁଲେଇକିରି ଆପଣ କେବଳ କ'ଣ କରିବେ ନା ଏଠି ବଞ୍ଚେଇବା ପାଇଁ। ଏଠି ତ କେହି କହୁନାହାନ୍ତି କାହାକୁ କିଏ କାହାକୁ ବାନ୍ଧି ପକେଇ ନେଇଯା ବୋଲି। ମୁଁ ତ କେଉଁଦିନ କହିନି ତମେ ବାନ୍ଧିକି ନେଇଯା। ତେଣୁ ତଦନ୍ତକାରୀ ସଂସ୍ଥା ଏଠି ଉତ୍ତରଦାୟୀ ରହିବ, ଏକଥା ମୁଁ ପ୍ରଥମରୁ କହିଛି, ଆଜି ବି କହୁଛି, ଆଗାମୀ ଦିନରେ ବି କହିବି। ଏବଂ ମୁଁ କାଲି ସ୍ପଷ୍ଟ ଓକିଲ ମହାଶୟଙ୍କୁ ବି କହିଲି ଯେ ଯେହେତୁ ଆପଣଙ୍କର ମୋର ବ୍ୟକ୍ତିଗତ ଭାବରେ ସମ୍ପର୍କ, ଆପଣ ଯେଉଁ ତଥ୍ୟ ଆପଣ ଯାହା କରିବେ ମୁଁ ଦେଖିପାରିବି। ନାଇଁ, ନିଶ୍ଚିତ ଆପଣ ଯେଉଁ କଥା କହିଲେ ଅଶୋକ ତରେଇ ଭାଇ, ଯେ ଭାଇ ସିବିଆଇ ତଦନ୍ତ ବେଳକୁ ଫୋନ୍ କଲ୍ ରେକର୍ଡ଼ ଆଉ ସିସିଟିଭି ଫୁଟେଜ୍ ନଷ୍ଟ କରି ଦିଆଯାଇ ନଥିବ ତ? ନିଶ୍ଚିତ ମୁଁ ସେଇ କଥାଟା ତ ସବୁବେଳେ ଉଠାଉଛି, କିନ୍ତୁ ଇଏ ଲୋକ ସେ ଜାଗାକୁ ଯିବାକୁ ନାରାଜ। ତାଙ୍କର ନିଜେ ନିଜେ ତାଙ୍କର ତଦନ୍ତ କରୁଛନ୍ତି। କେଉଁଠି ସେ ମୋବାଇଲ ବି ପାଇଲେ ସେ ଚିଡ଼ଚିଡ଼ ହେଉଛନ୍ତି, ଦେଖିଲେ ଇଏ କେମିତି ଜାଣିଲେ? ମୋବାଇଲ ତ ପୋଲିସଙ୍କ ପାଖରେ ଥିଲା। ତେଣୁ ଆପଣ ଇଏ ଭୁଲ ଭାଲ କଥା କୁହନ୍ତୁ ନାହିଁ। ଏଠି ହଜାର ହଜାର ଲୋକ ଦେଖୁଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି ଅନୁଭବ ହେଉଛି ଆପଣ ଭୁଲ କହୁଛନ୍ତି। ହଁ, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମୁଁ କାଳେ ବୁଲୁଥିଲି ଜଣେ ଏମ୍ଏଲ୍ଏଙ୍କ କ୍ୟାଣ୍ଡିଡେଟ୍ଙ୍କ ସାଙ୍ଗରେ, ଆଉ ଆମେ କ'ଣ 300 ଭୋଟ ପାଇଥିଲୁ? ନା, 300 ଭୋଟ ଭୁଲ କଥା କହୁଛନ୍ତି।
ଆପଣ ଏକଥା ବି ଭୁଲ କହୁଛନ୍ତି। ଆମେ 176 ଖଣ୍ଡେ ଭୋଟ ପାଇଥିଲୁ। ଏଇଟା ଗର୍ବରେ ଛାତିରେ ହାତ ବାଡ଼େଇ କହୁଛି, ଏଇ ଦେଖ, ଛାତିରେ ହାତ ବାଡ଼େଇ କହୁଛି। କାହିଁକିନା କାହାକୁ ଟଙ୍କାଟା ଆମେ ଦେଇନଥିଲୁ, ଏକ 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 ଟଙ୍କା କାହାକୁ ଦେଇନଥିଲୁ। ଆପଣ କ'ଣ କହିଲେ? 14,000 ଭୋଟରେ ଜିତେଇଥିଲେ। ଆପଣ ଜିତେଇଥିଲେ ଯଦି ସେ ଦଳ ଛାଡ଼ୁଥିଲେ କାହିଁକି? ଆପଣ ଯଦି ସେ ଏମ୍ଏଲ୍ଏକୁ ଜିତେଇଥିଲେ, ଆପଣ ସେ ଦଳକୁ କାହିଁକି ଛାଡ଼ୁଥିଲେ? ଆପଣଙ୍କୁ ବୋଧେ ସ୍ୱାର୍ଥ ମିଳିଲାନି। କିନ୍ତୁ ମୁଁ ତାଙ୍କ ସାଙ୍ଗରେ କାଲି ବି ଥିଲି, ଆଜି ବି ଅଛି, ଆଗାମୀ ଦିନରେ ବି ରହିବି, ମରିବା ପର୍ଯ୍ୟନ୍ତ ରହିବି। ତାଙ୍କୁ ସେ ମୁଁ ଗୁରୁ କରିକି ରଖିଛି। ତମର ସେ ଔକାତ ନାହିଁ କି ତମେ ଯେଉଁ ଲୋକ ପାଇଁ ବି ଲଢ଼ିଥିଲ କି ଯେଉଁ ଦଳ ପାଇଁ ବି ଲଢ଼ିଥିଲ, ସେତିକି ତା ବିଷୟରେ କହିବା ପାଇଁ ତମର ସତ୍ସାହସ ନାହିଁ। ସିଏ ମୋ ଗୁରୁ, ମୁଁ ତାଙ୍କ ସାଙ୍ଗରେ ଥିଲି। ଆମେ ଆଜି ବି କହୁଛୁ, ଏକ ପଇସା ଆମେ ଖର୍ଚ୍ଚ କରୁନଥିଲୁ। ଲୋକ ଭୋଟ ନଦେଲେ ଅସୁବିଧା କ'ଣ ଅଛି? ଭୋଟକୁ ନେଇ କ'ଣ ଆମେ ସମାଜସେବା କରିବୁ? ନାଇଁ। ଆପଣ ଏଠି ଲୋଭ, ଆପଣଙ୍କ ଇଣ୍ଟେନସନ୍ ଏଠି ସ୍ପଷ୍ଟ ହେଇଗଲା ଯେ ଆପଣ ସମାଜସେବା କରୁଛନ୍ତି ଭୋଟ ପାଇଁ। ନା ଆଜ୍ଞା, ଆମେ ସମାଜ ଭୋଟ ପାଇଁ ସମାଜସେବା କରୁନୁ। ଆମେ ଆମର ଆଜି ପର୍ଯ୍ୟନ୍ତ ମୋ ପୋଷ୍ଟରେ ଯେତିକି 5000, 4000, 5000 ପୋଷ୍ଟ ମୁଁ କରିଛି, କୌଣସି ଗୋଟିଏ ପୋଷ୍ଟ ଯଦି ଭୁଲ ଆପଣ ବାହାରି କରିକି ଦେଖେଇ ଦେବେ, ମୁଁ ଫେସବୁକ୍ ଆଉ ଚଲେଇବି ନା। ତେଣୁ ଆପଣ କେବେ ବି don't give up ଗୋଟେ ୱାର୍ଡ଼ ଅଛି, ସେ ଜିନିଷ କେବେ କରିବେନି। ସେ ମୋ ଗୁରୁ, ମୁଁ ତାଙ୍କ ସାଙ୍ଗରେ ଥିଲି, ଅଛି, ରହିବି। ଭୋଟ ସଂଖ୍ୟାକୁ ନେଇକରି ଆମେ ସମାଜସେବୀ କରିପାରିବୁନି। ଆଉ ଆମେ ଯେଉଁ କାମ କରୁଛୁ, ଆପଣଙ୍କର ସେତିକି ସତ୍ସାହସ ନାହିଁ, କରିପାରିବେ ନାହିଁ ଆପଣ। କରିବା ପାଇଁ ଦରକାର ଦିମାଗ ଦରକାର, କଲିଜା ଦରକାର, କିନ୍ତୁ ଆପଣଙ୍କ ସେ କଲିଜା ନାହିଁ। ଆପଣ ତ ସେ ଲୋକକୁ ଜିତେଇଥିଲେ, ଯେଉଁ ଲୋକକୁ କହୁଛନ୍ତି ଆପଣ 14,000 ଭୋଟରେ ଜିତେଇଥିଲେ ନା କେତେ ହଜାର ଭୋଟରେ, ଆପଣ ପୁଣି ସେ ଦଳ ଛାଡ଼ୁଥିଲେ କାହିଁକି? ଆପଣ ତ ଗଣମାଧ୍ୟମ ନିଜେ ମୋରି ପାଖରେ ବସିକି କହିକିରି ଗଲେ। କିନ୍ତୁ ମୁଁ ଛାଡ଼ିବି ନାହିଁ, ଗୁରୁଟା ମୋର, ମୁଁ ଗୁରୁ ପାଖରେ ରହିବି। ତେଣୁ କାହାକୁ କେତେବେଳେ କେଉଁଠି ବି ଇଙ୍ଗିତ କରିକି କହିଲା ବେଳେ ଆପଣ ନିଜ ମୁଣ୍ଡରେ କିଛି ପୂରେଇକି ରଖନ୍ତୁ, କାହିଁକିନା ଏଠି ଲୋକ ଦେଖୁଛନ୍ତି, ମୁଁ ବି ଦେଖୁଛି। ଆଉ ଇଏ କଥା ଆପଣ ମନେ ରଖନ୍ତୁ, ଆପଣ କୌଣସି ନା କୌଣସି ସ୍ତରକୁ ଯାଆନ୍ତୁ, ଆମର ମନା ନାହିଁ। ଆପଣ 50,000, ଆପଣ ବି ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ, ଆମେ ସେ ଜାଗାକୁ ଯିବୁନି, କିନ୍ତୁ ସତ କହିବୁ। ଗୋଟିଏ କଥା ଆମ ପାଖରେ ଅଛି, ଆମେ ସତ କହିବୁ, ସବୁବେଳେ ସତ କହିବୁ ଆଉ ସତକୁ ଦେଖେଇବୁ, ଲୋକଙ୍କ ପାଇଁ ସ୍ୱର ଉଠେଇବୁ, ଲୋକଙ୍କ ପାଇଁ ଲଢ଼ିବୁ। ଆଉ ଆପଣଙ୍କ ଭଳି ଏଭଳି ଦଲାଲି କରିପାରିବୁନି କି ମିଛ କହିପାରିବୁନି କାହାକୁ। ନ ଜାଣିଥିବୁ ନାହିଁ, ଚୁପ୍ ହେଇକି ରହିଯିବୁ, କିନ୍ତୁ ମିଛ କହିପାରିବୁ ନାହିଁ। ତେଣୁ ବନ୍ଧୁଗଣ, ନାଇଁ ଶୁଣନ୍ତୁ, ଅପରେସନ୍ ଆଜି ହେଇନାହିଁ, ଆସନ୍ତାକାଲି ହେବ। ମୁଁ ଅଛି ବର୍ତ୍ତମାନ ସେଇ ମେଡ଼ିକାଲ ପାଖରେ ଅଛି। ନାଇଁ ନାଇଁ, ଟାର୍ଗେଟ ଶୁଣନ୍ତୁ, ଟାର୍ଗେଟ ଫାର୍ଗେଟ ମୋର ସେଇଗୁଡ଼ା ସବୁ କିଛି ଇଚ୍ଛା ନଥିଲା। କେବଳ ମୋତେ ଗୋଟେ ଭାରି ଦୁଃଖ ଲାଗିଲା, ମାନେ କଷ୍ଟ ବି ଲାଗିଲା ଟିକେ, କଷ୍ଟ ତ ନୁହଁ, ବଡ଼ ହସ ବି ଲାଗିଲା ସେତେବେଳେ ଯେ ବିକାଶ ମହାପାତ୍ର ହେଉଛନ୍ତି ମୋ ବନ୍ଧୁବାନ୍ଧବ, ମୁଁ ଜାଣିନଥିଲି। ମୁଁ କେମିତି ଜାଣିବି? ମୋ ଜେଜେବାପା କହିନେଇ, ମୋ ମାଆ ବି କହିନେଇ, ଇଏ ଲୋକଟା ଜାଣିଲା କେମିତି କ'ଣ? ଏଗୁଡ଼ା ସବୁ କି ମିଛ କଥା? ହଁ, ନାଇଁ, ଗୋଡ଼ ଠିକ୍ ଅଛି, ପାଣିଟା ଜମିଛି, ସେ ପାଣି କଢ଼ାଯିବ, କଟା ହେଇକିରି ସେ ପାଣି କାଢ଼ିବେ, କାହିଁକିନା ସିରିଞ୍ଜରେ କାଢ଼ିଲେ ଶସ ଯେଉଁ କ'ଣ ଆଣ୍ଠୁରେ ରହୁଛି ସେଇଟା ଗୋଟେ ପ୍ରେସର ପଡ଼ିବ ବୋଲି। ହଁ, ରହୁଛି ଆଜ୍ଞା, ନମସ୍କାର। ମୁଁ ସୁସ୍ଥ ହେଇଗଲେ ନିଶ୍ଚିତ ଭାବରେ ମୁଁ ଅଛି, ମୁଁ ଯାଉନାହିଁ କୁଆଡ଼େ, ମୁଁ ଅଛି ଆପଣଙ୍କ ପାଖରେ, ମୁଁ ସବୁ ଦେଖୁଛି, ବୁଝୁଛି, ଜାଣୁଛି। ସମୟ ଟିକେ ଅଭାବ ରହୁଛି ଆଉ କାମ ବି ଟିକେ ରହୁଛି। ହଁ, ନାଇଁ, ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସାହୁ କହିଲେ ସବୁ ସରିଗଲେ ବିଦ୍ୟାଶ୍ରୀଙ୍କ ବାଇଟ୍ ଅଛି। ସେ ବାଇଟ୍ ପରା ମୂଳ ଜିନିଷ। ମୁଁ ତାଙ୍କ ସେ ଯେଉଁ ଓକିଲ ସାର୍ଙ୍କୁ ପଚାରିଲି, ମୁଁ କହିଲି ଆପଣ ମୂଳରୁ କିଛି ଦେଖିନାହାନ୍ତି? ସେ କହିଲେ ନା, ମୁଁ ଜାଣିନି, ମୋତେ 27 ତାରିଖ ଆସିଥିଲେ। ଏଠି କ'ଣ ଆପଣ କହିବେ କହୁନାହାନ୍ତି? ତ ତାଙ୍କର ବି କିଛି ଭୁଲ ନାହିଁ, ସେ ଗୋଟେ ଓକିଲ ଜଣ କ୍ଲାଇଣ୍ଟ, ତାଙ୍କର ଭୁଲ କ'ଣ?
କିନ୍ତୁ ଯେଉଁ ଓକିଲଙ୍କ ପାଖରେ ଇଏ ବାବୁ ଜଣକ ଥିଲେ, ସେ ଓକିଲ ସାର୍ ତାଙ୍କୁ ଚିହ୍ନି ନାହାନ୍ତି। ଆଉ ଇଏ ଏଠି ଫୁଟାଣି ମାରୁଛନ୍ତି ଯେ 6 ପଣ 22 କାଣ। ତାକୁ ମୁଣ୍ଡରେ ବୋହିବେ କି କାନ୍ଧରେ ବୋହିବେ, ସେଟା ମୁଁ ବି ଜାଣିପାରୁନି। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ସେ ଗପ ଟିକେ ବନ୍ଦ କରନ୍ତୁ। ଆଉ ଯଦି କିଛି ଜାଣିଛନ୍ତି, ଯଦି ଆପଣ ତ ତଦନ୍ତ କରୁଥିଲେ ବୋଲି କହୁଥିଲେ, ଆପଣ ସେ ତଦନ୍ତକୁ ଦେଇକିରି ତଦନ୍ତଟାକୁ ଶୀଘ୍ର ସାରନ୍ତୁ। ଆଉ ଏଠି ଖାଲି ନିଜର ସ୍ୱାର୍ଥ ପାଇଁ ଯାଇକିରି ଆକୁ ମିଛ, ତାକୁ ମିଛ, ଆ ନାଁରେ ମିଛ, ତା ନାଁରେ ମିଛ, ଏଠି ମିଛ, ସେଠି ମିଛ, ଏ ମିଛ ଗୁଡ଼ା କୁହନ୍ତୁ ନାହିଁ। ମିଛ ମୋତେ ପସନ୍ଦ ନୁହଁ। ମୁଁ ମିଛ କହିପାରିବିନି। ଯେଉଁଟା ସତ, ସିଧା ସତ କହିଦେବି। ରଖୁଛି ଆଜ୍ଞା, ନମସ୍କାର।